ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍ ଉପରେ ଦଳାଚକଟା, ଅଣନିଶ୍ୱାସୀ ହୋଇ ଜଣେ ବୃଦ୍ଧାଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ମକର ମେଳା ପାଇଁ ସିଂହନାଥ ପୀଠକୁ ଯିବାବେଳେ ଅଘଟଣ। କାଲିଠାରୁ ପ୍ରଦର୍ଶନୀ ପଡ଼ିଆରେ ଡଚ୍ ଫେଷ୍ଟ। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିସିପି। ସିସିଟିଭି ସର୍ଭେଲାନ୍ସରେ ରହିବ ପ୍ରଦର୍ଶନୀ ପଡ଼ିଆ। ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ଫୋର୍ସ। ସନ୍ଧ୍ୟାରେ ରାମମନ୍ଦିର ଛକରୁ ସଚିବାଳୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ରାଜଶ୍ରୀ ଡେଥ୍ ସସ୍ପେନ୍ସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଗୁରୁଡ଼ିଝାଟିଆ ପୋଲିସ। ରାଜଶ୍ରୀଙ୍କର ସ୍କୁଟି ଡିକିରୁ ସୁଇସାଇଡ୍ ନୋଟ୍ ଜବତ। ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍ ପଠାଯିବ ମୋବାଇଲ ଏବଂ ଓଢ଼ଣୀ। ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା। ଏପ୍ରିଲରେ 3 ଓଡ଼ିଆଙ୍କ ସମେତ 6 ଭାରତୀୟ ଛାତ୍ରଛାତ୍ରୀ ଯିବେ ନାସା। 42 ମୌଜାର ୟଙ୍ଗ ଚିଙ୍କର ଫାଉଣ୍ଡେସନର ମୁଖ୍ୟ ଯୁବ ବିଜ୍ଞାନୀ ଅନିଲ ପ୍ରଧାନଙ୍କର ସହାୟତାରେ ଚନ୍ଦ୍ର ଏବଂ ମଙ୍ଗଳ ଅଭିଯାନ ପାଇଁ ରୋଭର ତିଆରି କରିଥିଲେ ଛାତ୍ରଛାତ୍ରୀ। 61 ଦେଶର ମଡେଲରୁ ସର୍ବୋତ୍କୃଷ୍ଟ ମଡେଲ ଆଧାରରେ ନାସା ତିଆରି କରିବ ରୋଭର। ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର କଟକ ସହର। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ଲାଷ୍ଟିକ ମାଞ୍ଜା ସୂତା ବ୍ୟବହାର ଉପରେ କଟକଣା ଲାଗି ଫିକା ପଡ଼ିଲା ଗୁଡ଼ି ଉଡ଼ା ପର୍ବ। ଏପଟେ ଅଟ୍ରିରେ ଧୁମଧାମରେ ଚାଲିଛି ମକର ମେଳା। ବାବା ହଟକେଶ୍ୱରଙ୍କୁ ଦର୍ଶନ କରିବା ସହିତ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜିଲେ ମହିଳା। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏବର୍ଷର ନୂଆ ଆକର୍ଷଣ ବୋନସାଇ, ଅର୍କିଡ୍, ସଂକୁଲେଟ୍। ଲୋକଙ୍କ ପାଇଁ ହୋଇଛି ସେଲ୍ଫି ଜୋନ୍। ଭଳିକି ଭଳି ମନଲୋଭା ଫୁଲ ଦେଖିବାକୁ ଲୋକଙ୍କ ଭିଡ଼।